ଏଇ ଭିଡ଼ିଓରେ ଆବାସ ଯୋଜନାରେ ଘରେ ବସି ମୋବାଇଲ ମାଧ୍ୟମରେ କେମିତି ଆପଣମାନେ ସେଲ୍ଫ ସର୍ଭେ କରିପାରିବେ, ସେ ବିଷୟରେ କଥା ହେବା। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ପୁରା ପ୍ରୋସେସଟି ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦେବେ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ପୁରୁଣା ଅର୍ଥାତ୍ ସବସ୍କ୍ରାଇବ କରି ରଖିଛନ୍ତି, ଏବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତା ସହିତ ସେୟାର ବି କରନ୍ତୁ ଆଉ ଗୋଟେ କମେଣ୍ଟ ବି କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଫଟାଫଟ ଏବେ ଷ୍ଟାର୍ଟ କରିନେବା। ଆବାସ ପ୍ଲସ୍ 2024 ଆପ୍ଲିକେସନରେ ଆପଣଙ୍କୁ ମୋବାଇଲ ମାଧ୍ୟମରେ ସେଲ୍ଫ ସର୍ଭେ କରିବାକୁ ହେଲେ ଆପଣଙ୍କୁ ଦୁଇଟି ଆପ୍ଲିକେସନର ଜରୁରତ ପଡ଼ିବ। ଗୋଟେ ହେଲା ଆପଣଙ୍କର ଆବାସ ପ୍ଲସ୍ 2024, ଆବାସ ପ୍ଲସ୍ 2024। ଆଉ ଗୋଟେ ଆପଣଙ୍କର ଆପ୍ଲିକେସନ ଦରକାର ହେବ, ସେଟା ଆପଣଙ୍କର ଆଧାର ଫେସ୍ ଆରଡି। ତ ଦୁଇଟି ଆପ୍ଲିକେସନକୁ ଆପଣଙ୍କୁ ପ୍ରଥମେ ଡାଉନଲୋଡ୍ କରିବାକୁ ପଡ଼ିବ। ତ ପ୍ରଥମେ ଆପଣ ସେ ଦୁଇଟାକୁ ଡାଉନଲୋଡ୍ କରିନେବେ। ସେକେଣ୍ଡ ଆପ୍ କହିଲି ଯେଉଁ ଆଧାର ଫେସ୍ ଆରଡି, ସେଟାକୁ ଆପଣ ଓପନ୍ କରିବାକୁ ପଡ଼ିବନି, ସେଟା ଆପଣଙ୍କର ରନିଂ ଚାଲିବ ବ୍ୟାକଗ୍ରାଉଣ୍ଡରେ। ତ ଆପଣଙ୍କୁ ଓପନ୍ କରିବାକୁ ପଡ଼ିବ ଆବାସ ପ୍ଲସ୍ 2024। ସେଇ ଆପ୍ଲିକେସନକୁ ଆପଣଙ୍କୁ ଓପନ୍ କରିବାକୁ ପଡ଼ିବ। ଓପନ୍ କଲା ପରେ ସେଠାରେ ଆପଣଙ୍କୁ କିଛି ପରମିଶନ ଦେବାକୁ ପଡ଼ିବ। ପରମିଶନ ପରେ କିଛି ଏଲାଉ ବି କରିବାକୁ ପଡ଼ିବ। କଲା ପରେ ଆପଣଙ୍କର ଏଇଭଳି କିଛି ଆପଣଙ୍କର ଗୋଟେ ସ୍କ୍ରିନ୍ ଆସିବ, ଦେଖନ୍ତୁ। ତ ଆପଣଙ୍କ ଲେଖା ହେଇଛି, ଦେଖନ୍ତୁ, ଦୁଇଟା ଉପରେ ଦେଖିପାରୁଥିବେ, ଆସିଷ୍ଟ ସର୍ଭେ ଆଉ ଗୋଟେ ହେଲା ସେଲ୍ଫ ସର୍ଭେ। ଆପଣଙ୍କ ଯଦି ବ୍ଲକ ଲେଭେଲର କର୍ମଚାରୀ ଆସିଛନ୍ତି, ସେ ଆସିଷ୍ଟେଣ୍ଟ ସର୍ଭେରେ କରିବେ। ଯଦି ଆପଣ ନିଜେ କରିବା ପାଇଁ ଚାହୁଁଛନ୍ତି, ସେଲ୍ଫ ସର୍ଭେ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କୁ ଏଠି ଦେବାକୁ ପଡ଼ିବ। ତାପରେ ଆପଣମାନେ ଦେଖିପାରୁଥିବେ, ଏଠି ଲେଖା ହେଇଛି ଗୋଟେ ଆଧାର ନମ୍ବର। ତ ଏଠି ଆପଣଙ୍କର ଯେଉଁ 12ଟା ଲେଟର ଅଛି ଆପଣଙ୍କର ଆଧାର କାର୍ଡ଼ରେ, ସେଟାକୁ ଆପଣ ଦେଖି ଟିପିବାକୁ ପଡ଼ିବ। ଆପଣ ସେଠି ଟାଇପ୍ କରିଦେବେ। ତାପରେ ଆପଣଙ୍କୁ ଏଠି ଗୋଟେ ଦେଖନ୍ତୁ, ଦୁଇଟା ଅପସନ୍ ଦେଉଛି, ଅଥେଣ୍ଟିକେଟ୍ ଆଉ ଗୋଟେ ହେଲା ରିସେଟ୍। ତ ଆପଣଙ୍କୁ ଅଥେଣ୍ଟିକେଟ୍ ଉପରେ ଟ୍ୟାପ୍ କରିବାକୁ ପଡ଼ିବ। ଅଥେଣ୍ଟିକେଟ୍ ଉପରେ ଟ୍ୟାପ୍ କଲାବେଳେ ଆପଣଙ୍କର ପ୍ରୋସେସିଂ ହେବ। ଉପରେ ଆପଣଙ୍କର ଫେସ୍ ଆଇଡିଟି ଖୋଲିବ। ଆପଣଙ୍କୁ କହିବ ଏଠି ଆପଣଙ୍କର ନିଜର ଫେସ୍ଟିକୁ ଦେଖିବା ପାଇଁ। ଆପଣଙ୍କର ଫେସ୍ ପୁରା କ୍ଲିୟର ଦେଖେଇବେ, କିଛି ଆପଣଙ୍କର ବ୍ୟାକଗ୍ରାଉଣ୍ଡରେ ଆପଣଙ୍କର ଯେମିତି ଅନ୍ଧକାର ନଥିବ। ଆପଣଙ୍କ ଯଦି ଚଷମା ପିନ୍ଧିବେ, ଚଷମା କାଢ଼ିଦେବେ। ତା ସହିତ ଆପଣଙ୍କୁ ଯେତେବେଳେ କହିବ ଆଖି ପତପତ କରିବା ପାଇଁ, ଆଖି ପତପତ କରିବେ। ତାପରେ ଏଠି ଆପଣଙ୍କର ଗ୍ରୀନ୍ ହେଲା ପରେ ତାପରେ ଏଇଭଳି ଆପଣଙ୍କର ଗୋଟେ ଅପସନ୍ ଆସିବ। ଦେଖନ୍ତୁ, ପୁରା ଦେଖିପାରୁଥିବେ, ଏଇଭଳି ଆପଣଙ୍କର ଗୋଟେ ଅପସନ୍ ଆସିବ, ଆପଣଙ୍କ eKYC successful ହେଇଗଲା। ତାପରେ ଏଠି ଆପଣ ଦେଖିପାରୁଥିବେ ଓକେ। ତ ଓକେ ଉପରେ ଆପଣଙ୍କୁ ଟ୍ୟାପ୍ କରିବାକୁ ପଡ଼ିବ। ଓକେ ଉପରେ ଟ୍ୟାପ୍ କଲା ପରେ ଆପଣଙ୍କର ଏଇଭଳି ଆପଣଙ୍କର ପେଜଟି ଖୋଲିବ। ଏଠି ଆପଣ ଦେବ କ୍ରିଏଟ୍ ପିନ୍। ତ ଆପଣଙ୍କୁ ଚାରୋଟି ନମ୍ବର ମାରିବାକୁ ପଡ଼ିବ। ପୁଣି ଆପଣ ତଳେ ଦେଖିପାରୁଥିବେ କନଫର୍ମ ପିନ୍। ତ କନଫର୍ମ ପିନ୍ କରିବାକୁ ପଡ଼ିବ। ଆଉ ଥରେ ସେଇ ଚାରିଟା ନମ୍ବର ଯେଉଁ ଟିପିଲେ, ସେଟାକୁ ଏଠି ପୁଣି ଆଉ ଥରେ ଟାଇପ୍ କରିବେ। ଟାଇପ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ତଳେ ଗୋଟେ ଅଛି କ୍ରିଏଟ୍ ପିନ୍। ରିସେଟ୍ ଉପରେ ଟ୍ୟାପ୍ କରିବେନି। ଆପଣଙ୍କୁ କ୍ରିଏଟ୍ ପିନ୍ ଯେଉଁ ଅଛି, ଏଠି ଆପଣ ଦେଖିପାରୁଥିବେ କ୍ରିଏଟ୍ ପିନ୍। ତ ତାପରେ ଆପଣଙ୍କୁ ଟ୍ୟାପ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ମୁଁ କହିଦେଉଛି ଆପଣଙ୍କୁ। ଦେଖିପାରୁଥିବେ, ଏଠି ଆପଣଙ୍କର ଏଣ୍ଟର ପିନ୍, ଯେଉଁ ଆପଣ ଯେଉଁ କ୍ରିଏଟ୍ ପିନ୍ କଲେ ଚାରୋଟି ନମ୍ବରରେ, ସେଟାକୁ ଆପଣ ଟାଇପ୍ କରିବେ। ଟାଇପ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଗୋଟେ ଆପଣ ଲଗଇନ୍, ରିସେଟ୍। ସିମ୍ପଲି ଆପଣ ଲଗଇନ୍ ଉପରେ ଟ୍ୟାପ୍ କରିବେ। ଲଗଇନ୍ ଉପରେ ଟ୍ୟାପ୍ କଲା ପରେ ଆପଣଙ୍କର ଏଇଭଳି ପେଜଟି ଖୋଲିବ। ଦେଖନ୍ତୁ, ଡ୍ୟାସବୋର୍ଡ ଆପଣଙ୍କର ଏମିତି ଖୋଲିବ। ଡ୍ୟାସବୋର୍ଡ ଆପଣଙ୍କ ଚାରୋଟି ଅପସନ୍ ଦେବ। ଏଠି ଆପଣଙ୍କ ଦୁଇଟି ଦେଉଛି, କିନ୍ତୁ ଦୁଇଟି ଅପସନ୍ ଯେଉଁ ଫାଷ୍ଟ ଦୁଇଟା ଥିବ, ସେଇଟା ହେଲା ଇମ୍ପୋର୍ଟାଣ୍ଟ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆପଣ ଦେଖିପାରୁଥିବେ ଗୋଟେ ଜିନିଷ, ଏଡିଟ୍ ସର୍ଭେ। ତ ସିମ୍ପଲି ତାପରେ ଆପଣଙ୍କୁ ଟ୍ୟାପ୍ କରିବାକୁ ପଡ଼ିବ। ତାପରେ ଟ୍ୟାପ୍ କଲା ପରେ ଆପଣଙ୍କର ଏମିତି ଜିନିଷ ଆସିବ। ବ୍ଲକ୍ ତ ନୁହଁ, ପ୍ରଥମେ ଆପଣଙ୍କର ଷ୍ଟେଟ୍ ମାଗିବ। ଷ୍ଟେଟ୍ ମାଗି ସାରିଲା ପରେ ଆପଣଙ୍କ ତାପରେ ଡିଷ୍ଟ୍ରିକ୍ଟ ମାଗିବ। ଡିଷ୍ଟ୍ରିକ୍ଟ ମାଗି ସାରିଲା ପରେ ଆପଣଙ୍କର ବ୍ଲକ୍ ସିଲେକ୍ଟ କରିବାକୁ ପଡ଼ିବ। ବ୍ଲକ୍ ଆପଣ ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ଭିଲେଜ ଆପଣଙ୍କୁ କହିବ, ତାପରେ ପଞ୍ଚାୟତ ବି କହିବ। ପଞ୍ଚାୟତ, ଭିଲେଜ ଦେଲା ପରେ ତାପରେ ଆପଣ ଗୋଟେ ଆସିବ ଏମିତି, ଦେଖନ୍ତୁ, ନେକ୍ସଟ। ତ ନେକ୍ସଟ ଗୋଟେ ଅପସନ୍ ଆସିବ, ସେଠି ଆପଣଙ୍କୁ ଟ୍ୟାପ୍ କରିବାକୁ ପଡ଼ିବ। ତ ନେକ୍ସଟ ଅପସନରେ ଟ୍ୟାପ୍ କଲେ ଆପଣଙ୍କର ଏମିତି, ଆପଣଙ୍କର ସେକେଣ୍ଡ ଅପସନଟା ଦେଖୁଛନ୍ତି, ଏମିତି ଆପଣଙ୍କର ଆସିବ। ତ ଆପଣଙ୍କର ଇଣ୍ଡିଭିଜୁଆଲ ପର୍ଟିକୁଲାର କ୍ୱେଶ୍ଚନ, ଅର୍ଥାତ୍ ଆପଣଙ୍କର ଯାହା ନାଁରେ ଆପଣ ଯେଉଁ ପରିବାର ହେଡ୍ ରହିବେ, ମହିଳା, ପୁରୁଷ ତ ନୁହଁ, ମହିଳା ଦରକାର। ଯଦି ଆପଣ ମହିଳା ନାହାନ୍ତି ଆପଣଙ୍କ ଘରେ, ତ ପୁରୁଷ ବି ପକେଇବେ। ଯଦି ଆପଣ ମହିଳା ଅଛନ୍ତି, ନେମ୍ ଅଫ୍ the head ଦେଖିପାରୁଥିବେ ଆପଣ, ଲେଖା ହେଇଛି ଦେଖନ୍ତୁ, ନେମ୍ ଅଫ୍ the head. ତ ଏଠି ହେଡ୍ ତାଙ୍କର ନାଁଟି ଦେବେ ଏଜ୍ ପର୍ ଆଧାର। ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ନମ୍ବରଟି ଅଛି ଆପଣଙ୍କର ହେଡ୍ରେ, ପରିବାର ମୁଖ୍ୟ ଯେଉଁ ସ୍ତ୍ରୀ ଲୋକଙ୍କର, ଯାହା ନାଁରେ ଆପ୍ଲାଏ କରିବେ, ତ ତାଙ୍କ ନାଁଟି ଦେବେ। ତାପରେ ତାଙ୍କର ଆଧାର ନମ୍ବରଟି ଦେବେ। ତାପରେ ତାଙ୍କର ଜବ୍ କାର୍ଡ଼ ନମ୍ବର ଦେବେ। ତାପରେ ଜେଣ୍ଡର ସିଲେକ୍ଟ କରିବେ, ମେଲ୍, ଫିମେଲ୍, ଟ୍ରାନ୍ସଜେଣ୍ଡର। ତ ଫିମେଲ୍ ତ ନିଶ୍ଚିତ ଫିମେଲ୍, ତ ଫିମେଲ୍ ସିଲେକ୍ଟ କରିବେ। ତାପରେ ସୋସିଆଲ କ୍ୟାଟେଗୋରୀ, ତାଙ୍କର କାଷ୍ଟ କ'ଣ ରହୁଛି, ଆପଣ ଅଦର୍ସ ମାରିବେ। ଯଦି SC, ST ହେଇଥିବେ, SC ହେଇଥିଲେ SC ମାରିବେ, ST ହେଇଥିଲେ ST ମାରିବେ, ନଚେତ କାଷ୍ଟ ହେଇଥିଲେ ଆପଣ ଅଦର୍ସ ମାରିବେ। ତାପରେ ଦେଖିପାରୁଥିବେ ଏଜ୍, ତ ଏଜ୍ ଦେବାକୁ ପଡ଼ିବ। ତାପରେ ମ୍ୟାରିଟାଲ ଷ୍ଟାଟସ୍, ଆପଣଙ୍କର ବାହା ହେଇଛନ୍ତି ବା ବାହା ହେଇନାହାନ୍ତି ବା ଡିଭୋର୍ସ ହେଇଛନ୍ତି, ଅଲଗା ରହୁଛନ୍ତି, ଚାରୋଟି ଅପସନ୍ ଆସିବ। ଯଦି ଆପଣ ବିବାହ କରିଛନ୍ତି ବା ବିବାହରେ ଅଛନ୍ତି, ତ ଆପଣ କରେଣ୍ଟଲି ମ୍ୟାରେଡ୍ ଲେଖା ହେଇଛି, ସେଠି ଆପଣ ସିଲେକ୍ଟ କରିବାକୁ, ନଚେତ ଯଦି ଆପଣ ଅଲଗା ରହୁଛନ୍ତି, ଅଲଗା ବି ମାରିପାରିବେ।
କାରଣ ଯିଏ ଅଲଗା ବି ରହୁଛି ଆପ୍ଲାଏ କରିପାରିବେ, ଡିଭୋର୍ସ ବାଲା ବି ଆପ୍ଲାଏ କରିପାରିବେ। ତାପରେ ଦେଉଛି ଆପଣଙ୍କର name of father or husband। ଯଦି ଆପଣ ଫାଦରଙ୍କ ନାଁ ଦେବାକୁ ଚାହୁଁଛନ୍ତି, ଏଠି ଆପଣ ସିଲେକ୍ଟ କରିବେ। ଯଦି ଆପଣ ହଜବେଣ୍ଡଙ୍କ ନାଁ ଦେବାକୁ ଚାହୁଁଥିବେ, ତ ହଜବେଣ୍ଡ ଉପରେ ଟ୍ୟାପ୍ କରିବେ। ହଜବେଣ୍ଡ ଉପରେ ଦେଲା ପରେ ତାପରେ ଆପଣ ଦେଖିପାରୁଥିବେ enter name of father or husband। ଯଦି ଆପଣ ଫାଦର ଏଠି ଉପରେ ଦେଲେ, କ୍ଲିକ୍ କଲେ, ଏଠି ଆପଣଙ୍କର ଫାଦର ନାଁ ଦେବେ। ଯଦି ଆପଣ ହଜବେଣ୍ଡ ଏଠି ଟ୍ୟାପ୍ କଲେ, ତାହେଲେ ହଜବେଣ୍ଡର ନାଁ ଏଠି ଲେଖିବେ। ତାପରେ ଆପଣଙ୍କର ଦେଖିପାରୁଥିବେ ଲେଖା ହେଇଛି ଏଣ୍ଟର ମୋବାଇଲ ନମ୍ବର। ତ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ତାପରେ ଆପଣ ସିଲେକ୍ଟ ଲିଟରେସି, ଆପଣ କେତେ ପାଠ ପଢ଼ିଛନ୍ତି ସେଟାକୁ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ରହିଛି ଅକୁପେସନ୍। ତାପରେ ଆପଣ ଅକୁପେସନ୍ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଆପଣଙ୍କର ଦେଖନ୍ତୁ ଗୋଟେ ଜିନିଷ ଆସୁଛି, name of the family member। ଆପଣଙ୍କର ଫ୍ୟାମିଲିର ହେଡ୍କୁ ମିଶାଇ କେତେ ଜଣ ଫ୍ୟାମିଲି ମେମ୍ବର ଅଛନ୍ତି, ସେଠି ଫ୍ୟାମିଲି ମେମ୍ବର ସଂଖ୍ୟା ଲେଖିବେ। ତାପରେ ଦେଇଛି ଏନି ମେମ୍ବର ୱିଥ୍ ଡିଜାବିଲିଟି। ଆପଣଙ୍କର ପରିବାର କୌଣସି ମେମ୍ବରଙ୍କର ଡିଜାବିଲିଟି ଅଛି? ଯଦି ଅଛି, ୟେସ୍ କରିବେ। ଯଦି ନାହିଁ, ନୋ ମାରିବେ। ତାପରେ ଦେଇଛି any member with critical illness। ତ ଆପଣଙ୍କର ସିଲେକ୍ଟ କରିବାକୁ ପଡ଼ିବ। ଯଦି ଆପଣଙ୍କର ପରିବାର କେହି କ୍ରିଟିକାଲ ଇଲନେସ୍ ଅଛନ୍ତି, ତ ଯେକୌଣସି ରୋଗ ଅଛନ୍ତି, ସେଟା ସିଲେକ୍ଟ କରିବେ। ଯଦି ଆପଣ ତା ଭିତରେ ନାହିଁ, ନନ୍ ଅଛି, ନନ୍ ଟାଇପ୍ କରିବେ, ଅର୍ଥାତ୍ not select କରିବେ। ତାପରେ ଆପଣ ଦେଖନ୍ତୁ ଲେଖା ହେଇଛି any member owns non agriculture enterprise related government। ତ ଗଭର୍ଣ୍ଣମେଣ୍ଟ ସର୍ଭିସ କେହି କରିଛନ୍ତି କି? ଯଦି କରିଛନ୍ତି, ୟେସ୍ କରିବେ। ଯଦି ଆପଣ କରୁନାହାନ୍ତି, ନୋ କରିବେ। ତାପରେ ଆପଣଙ୍କର ଦେଇଛି family annual income। Annual income ଦେବେ, ସିଲେକ୍ଟ ଆନୁଆଲ ଇନକମ୍। ଆପଣ ପରିବାର କେତେ କମାଉଛନ୍ତି ବାର୍ଷିକ, ସେଟା ଆପଣଙ୍କୁ ଦେବାକୁ ପଡ଼ିବ। ଆପଣଙ୍କୁ ମିନିମମ୍ ଲକ୍ଷେ ତଳକୁ ଦେବାକୁ ପଡ଼ିବ। ଲକ୍ଷେ ତଳକୁ ଯଦି ଆପଣଙ୍କର ଆନୁଆଲ ଇନକମ୍ ରହୁଛି, ତାହେଲେ ଆପଣଙ୍କୁ ମିଳିବ। କାରଣ ଆପଣ ଜାଣିଥିବେ, ଲେଖା ହେଇଥିଲା କ୍ରାଇଟେରିଆରେ ଆପଣଙ୍କ 15,000ରୁ କମ୍ କଲେ ଆପଣଙ୍କୁ ମିଳିବ। 15 ଯଦି ଆମେ 12 ଗୁଣିବା ତ 30 ହେଲା। ଏଠି ଆପଣଙ୍କର 15 ହେଲା, ଆପଣଙ୍କର ହେଉଛି 1,80,000। ତ 1,80,000 ନିହାତି ଆପଣଙ୍କୁ ଲକ୍ଷେ ତଳକୁ ଦେବାକୁ ପଡ଼ିବ। ଆନୁଆଲ ଇନକମ୍ ଆପଣଙ୍କର ଲକ୍ଷେ ତଳକୁ ଦେବାକୁ ପଡ଼ିବ। ତାପରେ ଆପଣ ଦେଖିପାରୁଥିବେ, ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଜୁମ୍ କରିକି ଦେଖାଉଛି, କ୍ୟାନସଲ୍, ସେଭ୍ ଆଣ୍ଡ ନେକ୍ସଟ। ଯଦି ଆପଣଙ୍କର କ୍ୟାନସଲ୍ କରିବା ପାଇଁ ଚାହୁଁଥିବେ, କ୍ୟାନସଲ୍ ଉପରେ ଟାଇପ୍ କରିବେ। କିନ୍ତୁ ଏତେ ଯଦି ଟାଇପ୍ କଲେଣି, ସବୁ ନିଶ୍ଚିତ ରୂପେ ଠିକ୍ ମାରିଥିବେ। ଯଦି ଠିକ୍ ମାରିଥିବେ, ତାପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ ଟ୍ୟାପ୍ କରିବେ। ତାପରେ ଆପଣଙ୍କର ଆସିବ ପରିବାର ସଦସ୍ୟଙ୍କ ବିବରଣୀ ଦେବେ। ଆଗେ ପ୍ରଥମେ ହେଡ୍ କରିଦେବେ, ତାପରେ ଆପଣଙ୍କର ଫ୍ୟାମିଲି ମେମ୍ବର ଆଡ୍ କରିବେ। ଯଦି ଆପଣ ତିନୋଟି ଫ୍ୟାମିଲି ମେମ୍ବର ଏଠି ଲେଖିଛନ୍ତି, ତିନି ଜଣଙ୍କର ଆଡ୍ କରିବେ। ଯଦି ଜଣେ ଲେଖିଛନ୍ତି, ଜଣଙ୍କର ଆଡ୍ କରିବେ। ପାଞ୍ଚ ଜଣ ଲେଖିଥିବେ, ପାଞ୍ଚ ଜଣଙ୍କର ଆଡ୍ କରିବେ। ଚାରି ଜଣ ଲେଖିଥିଲେ, ଚାରି ଜଣ ଆଡ୍ କରିବେ। ଦୁଇ ଜଣ ଲେଖିଥିଲେ, ଦୁଇ ଜଣ ବି ଆଡ୍ କରିବେ। ତ ପ୍ରଥମେ ଆପଣ କ'ଣ ଆସୁଛି, ସେଟା ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଡ୍ ଫ୍ୟାମିଲି ମେମ୍ବରରେ ଆପଣଙ୍କର ପ୍ରଥମେ ଯାହାର ନାଁ ଆଡ୍ କରିବେ, ଯଥା ଆପଣଙ୍କର ସ୍ୱାମୀଙ୍କର ନାଁ ନିହାତି ଫାଷ୍ଟ ରୂପେ ଆପଣ ଆଡ୍ କରିବେ। ତ ତାଙ୍କର ନାଁଟି ଏଠି ଆପଣଙ୍କର ଆଧାର କାର୍ଡ଼ ଅନୁସାରେ ଯାହା ଅଛି ଦେଇଦେବେ। ତାପରେ ଆଧାର ନମ୍ବର ଲେଖିଦେବେ। ତାପରେ ଆପଣଙ୍କର ମେଲ୍, ତ ନିଶ୍ଚିତ ରୂପେ ଯଦି ଆପଣଙ୍କ ସ୍ୱାମୀ ହେଇଥିବେ, ମେଲ୍ ହେଇଥିବେ, ତ ଆପଣ ସିଲେକ୍ଟ କରିନେବେ ସେଠି। ତାପରେ ରିଲେସନ୍ ହେଡ୍, ତାପରେ ଏଠି ସିଲେକ୍ଟ କରିବେ। ଆପଣ ଯେଉଁ ଫ୍ୟାମିଲି ମେମ୍ବରକୁ ଆଡ୍ କରୁଛନ୍ତି, ସେ ଆପଣଙ୍କ ହେଡ୍ଙ୍କ ସହିତ କ'ଣ ରିଲେସନ୍ ରହୁଛି, ଅର୍ଥାତ୍ ସ୍ୱାମୀ, ପୁଅ, ଝିଅ ବା ଆପଣଙ୍କର ଯାହା ବି ହେଇଥିବେ, ସେଟା ଆପଣ ସିଲେକ୍ଟ କରିବେ। ତାପରେ ତାଙ୍କର ଏଜ୍ ମାରିବେ। ତାପରେ ମ୍ୟାରିଟାଲ ଷ୍ଟାଟସ୍, ସେ ବାହା ହେଇଛନ୍ତି କି ନାହିଁ କିମ୍ବା ଅବିବାହିତ ବା ଡିଭୋର୍ସ, ସେଠି ଆପଣ ସିଲେକ୍ଟ କରିବେ। ତାପରେ ତାଙ୍କର ମୋବାଇଲ ନମ୍ବରଟି ଦେବେ। ଲିଟରେସି ସିଲେକ୍ଟ କରିବେ, ଆପଣ କେତେ ପାଠ ପଢ଼ିଛନ୍ତି ଆପଣ ଯେଉଁ ଫ୍ୟାମିଲି ମେମ୍ବର ଯାହାକୁ ଆଡ୍ କରୁଛନ୍ତି। ତାପରେ ତାଙ୍କର ଅକୁପେସନ୍ ଆଡ୍ କରିବେ। ଆପଣ ଏଠି ମନେ ରଖିବେ କି ଅକୁପେସନ୍ ନନ୍ କେବେ ପକେଇବେ ନାହିଁ। ଯଦି ଆପଣ ଏଗ୍ରିକଲଚର କରୁଛନ୍ତି, ଏଗ୍ରିକଲଚର କରିବେ। ଯଦି ଆପଣ କିଛି କେହି କରୁନାହାନ୍ତି, ତ ଆପଣଙ୍କର ଏଗ୍ରିକଲଚର ହିଁ ପକେଇବେ। ଯଦି ଆପଣ ଅଲଗା କିଛି କରୁଛନ୍ତି, ଅଲଗା ବି ସିଲେକ୍ଟ କରିବେ। ଯଦି ଆପଣ କିଛି ନ ପକାଉଛନ୍ତି, ଆପଣଙ୍କ ଫ୍ୟାମିଲି ମେମ୍ବର ଆଡ୍ ହେବନି। ତାପରେ ସେଟା ଆପଣ ଟାଇପ୍ କରିସାରିଲା ପରେ, ସିଲେକ୍ଟ କରିସାରିଲା ପରେ ଅକୁପେସନ୍, ତାପରେ ଆପଣ ଦେଖିବେ ସେ ଫ୍ୟାମିଲି ମେମ୍ବରଙ୍କ କିଛି ଡିଜାବିଲିଟି, ହ୍ୟାଣ୍ଡିକ୍ୟାପ୍ କିଛି ଅଛନ୍ତି କି? ଯଦି ଅଛନ୍ତି, ୟେସ୍ ମାରିବେ। ଯଦି ନାହାନ୍ତି, ନୋ ମାରିବେ। ତାପରେ ଆପଣଙ୍କର ଆଡ୍ ମେମ୍ବର ଉପରେ କ୍ଲିକ୍ କରିବେ। ମୁଁ ଆପଣଙ୍କୁ ଯେଉଁ କହିଲି, ନନ୍ କେବେ ସିଲେକ୍ଟ କରିବେ ନାହିଁ। ଯଦି ନନ୍ କରୁଛନ୍ତି, ଆପଣଙ୍କର ଫ୍ୟାମିଲି ମେମ୍ବର ଆଡ୍ ହେବ ନାହିଁ। ତ ସେଇଭଳି ଆପଣଙ୍କର ଯେତିକି ଫ୍ୟାମିଲି ମେମ୍ବର ଏଠି ଲେଖିଛନ୍ତି, ସେତିକି ଆପଣ ଆଡ୍ କରିବେ। ଆଡ୍ କରିଦେଲା ପରେ ଦେଖନ୍ତୁ, ଏଇଭଳି ଆପଣଙ୍କର ଯାହା ନାଁ ଏଠି ଆପଣ ଫ୍ୟାମିଲି ମେମ୍ବର ଆଡ୍ କରିବେ, ତାଙ୍କ ନାଁ ଏଠି ଆସିଯିବ। ତାପରେ ତାଙ୍କର ଯଦି କିଛି ଭୁଲ ଭାଲ ଅଛି ଆପଣଙ୍କୁ ଲାଗୁଛି, ତ ଏଠି ଆପଣ ପେନସିଲ୍ ଆଇକନ୍ ଦେଖିପାରୁଥିବେ। ତାପରେ ଏଇ ଯେଉଁ ଦେଖିପାରୁଥିବେ ପେନସିଲ୍ ଆଇକନ୍, ତାପରେ ଟ୍ୟାପ୍ କରିବେ। ଯଦି ଆପଣ ଏଟାକୁ ଡିଲିଟ୍ କରିବା ପାଇଁ ଚାହାନ୍ତି, ଡିଲିଟ୍ ବି କରିପାରିବେ ଡିଲିଟ୍ ଆଇକନ୍ ଟ୍ୟାପ୍ କରି। ତ ଏଡିଟ୍ କରିବାକୁ ଗଲେ ଏଠି କ୍ଲିକ୍ କରି ଆପଣ ପୁରା ଦେଖିନେବେ। ପୁଣି ସେଭ୍ ଆଣ୍ଡ ନେକ୍ସଟ ଉପରେ ଟ୍ୟାପ୍ କରିବେ। ଆଡ୍ କଲା ପରେ ଆପଣଙ୍କର ଗୋଟେ ଏଠି ଅପସନ୍ ଆସିବ କି ଆପଣଙ୍କର କାହା ନାଁରେ ଆପ୍ଲାଏ କରିବେ। ହେଡ୍ ଥିବ, ତାପରେ ହେଡ୍ ଉପରେ ଟିକ୍ ଦେବେ। ତାପରେ ଆପଣ ପ୍ରୋସିଡ୍ ଉପରେ ଟ୍ୟାପ୍ କରିବେ। ଆପଣଙ୍କର ଆସିବ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେବାକୁ ପଡ଼ିବ। ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେବାକୁ ପଡ଼ିବ। ଯଦି ଆପଣ ଦେବାକୁ ଚାହୁଁନାହାନ୍ତି, ତ ଉପରେ ଆପଣମାନେ ଦେଖିପାରୁଥିବେ ଗୋଟେ ଜିନିଷ, ମୁଁ ଆଉ ଟିକେ ଜୁମ୍ କରିଦେଉଛି। ଦେଖନ୍ତୁ, ଆପଣଙ୍କ ଲେଖା ହେଇଛି, "I don't have bank account details now. I will update it later." ମୁଁ ପରେ ଏଟା ଦେବି। ଯଦି ଆପଣ ସେଭଳି କରିବା ପାଇଁ ଚାହୁଁଛନ୍ତି, ଏଇ ବକ୍ସ ଉପରେ ଟିକ୍ ଦେବେ। ତାପରେ ପ୍ରୋସିଡ୍ ଉପରେ ଟ୍ୟାପ୍ କରିବେ। ଯଦି ଆପଣ ଦେବାକୁ ଚାହୁଁଛନ୍ତି, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଲେଖାଯାଇଛି ଆପଣଙ୍କର ବ୍ୟାଙ୍କ, ପୋଷ୍ଟ ଅଫିସ୍ ଟାଇପ୍, ଆପଣଙ୍କ ଟାଇପ୍ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଦେଇଛି ଆପଣଙ୍କର ବ୍ୟାଙ୍କର ନାଁଟି ଲେଖିବେ, ଆପଣ କେଉଁ ବ୍ୟାଙ୍କରେ ଆପଣଙ୍କ ଆକାଉଣ୍ଟ ଅଛି ସେଟା ଲେଖିବେ। ତାପରେ ଆପଣଙ୍କର IFSC code ଆପଣଙ୍କର ସିଲେକ୍ଟ କରିବେ। ତାପରେ ଆପଣଙ୍କର ଆକାଉଣ୍ଟ ନମ୍ବରଟି ଦେବେ। ପୁଣି ଆକାଉଣ୍ଟ ନମ୍ବରକୁ କନଫର୍ମ କରିବେ। କଲା ପରେ ଆପଣଙ୍କର ଆଉ ଗୋଟେ ଜିନିଷ ଆସିବ, ଆକାଉଣ୍ଟ ହୋଲ୍ଡର ନେମ୍। ଆପଣଙ୍କର ଯେଉଁ ହେଡ୍ ଅଛନ୍ତି, ତାଙ୍କର ନାଁଟି ଆକାଉଣ୍ଟରେ କ'ଣ ଅଛି, ସେଟାକୁ ଦେଖିକି ଆପଣ ଟାଇପ୍ କରିବେ। ତାପରେ ଆପଣ ନେକ୍ସଟ ଉପରେ ଟ୍ୟାପ୍ କରିବେ। ନେକ୍ସଟ ଉପରେ ଟ୍ୟାପ୍ କଲେ ଆପଣଙ୍କର ହୋମ୍ ରିଲେଟେଡ୍ କିଛି ଡାଟା ଦେବାକୁ ପଡ଼ିବ। କ'ଣ ଏଟା ଆପଣଙ୍କର ଅଛି, ମୁଁ ଦେଖାଉଛି। ଫାଷ୍ଟ ଆସିବ ମେଟେରିଆଲ ଅଫ୍ ୱାଲ୍। ଆପଣଙ୍କର କାନ୍ଥଟି କେମିତି ଅଛି, କଚା ନା ପକ୍କା? ତ ନିଶ୍ଚିତ ରୂପେ କଚା ଥିବ, କଚା ସିଲେକ୍ଟ କରିନେବେ। ତାପରେ ମେଟେରିଆଲ ରୁଫ୍, ଛାତଟା କେମିତି, କଚା ବି ଥିବ। ତାପରେ ଆପଣଙ୍କର ଓନରସିପ୍ ହାଉସ୍, ଆପଣ ଘରେ ରହୁଛନ୍ତି, ନିଜ ଘରେ ନା ଭଡ଼ା ଘରେ? ଯଦି ଆପଣ ନିଜ ଘରେ ରହୁଛନ୍ତି, ଓନ୍ ମାରିବେ। ତାପରେ ନମ୍ବର ଅଫ୍ ରୁମ୍, ତ ଆପଣଙ୍କର ଘରରେ କେତେଟା ରୁମ୍, ତ ଆପଣ ଏଠି ଏକ ଲେଖିବେ। ତାପରେ ଲାଟ୍ରିନ୍ ଫେସିଲିଟି, ଯଦି ଆପଣ ଲାଟ୍ରିନ୍ ଫେସିଲିଟି ଅଛି, ୟେସ୍ ମାରିବେ, ନଚେତ ଆପଣ ନୋ କରିବେ। ତାପରେ ଆପଣଙ୍କର main source of household income, ଆପଣ କେଉଁଠି କମାଉଛନ୍ତି? ଏଠି ଆପଣ କଲ୍ଟିଭେସନ୍, ଯଦି ଚାଷ କରୁଛନ୍ତି ତ ଚାଷ ଉପରେ ସିଲେକ୍ଟ କରିବେ। ଯଦି ଯାହା ଅଲଗା କିଛି କରୁଛନ୍ତି, ଅଲଗା ବି ସିଲେକ୍ଟ କରିବେ। ତାପରେ ଦେଇଛି ଆପଣଙ୍କର "Do you have any pucca house other than mention above?" ଯେ ଆପଣଙ୍କର ଅଲଗା କିଛି ପକ୍କା ଘର ଅଛି କି? ଯଦି ଅଛି, ୟେସ୍ କରିବେ, ଯଦି ନାହିଁ, ନୋ କରିବେ। ତ ଏଠି ଆପଣଙ୍କୁ ନୋ କରିବେ। ଆପଣଙ୍କର ଥ୍ରୀ ହ୍ୱିଲର, ଫୋର୍ ହ୍ୱିଲର, ଆପଣ ଟୁ ହ୍ୱିଲର ଯଦି ଆପଣଙ୍କର ଅଛି, ୟେସ୍ କରିବେ, ଯଦି ନାହିଁ, ନୋ କରିବେ। ଏଠି ଆପଣଙ୍କର ଟୁ ହ୍ୱିଲର ଆଉ ଫିସିଂ ବୋଟ୍ ଏଠି ଆସୁନାହିଁ, ଥ୍ରୀ ହ୍ୱିଲର ଆଉ ଫୋର୍ ହ୍ୱିଲର ଆଉଛି। ଥିଲେ ୟେସ୍ କରିବେ, ଯଦି ନାହିଁ, ନୋ କରିବେ। ତ ନୋ କରିବେ। ତାପରେ ଆପଣଙ୍କର ଯଦି କିଛି ଏଗ୍ରିକଲଚର ଇକ୍ୱିପମେଣ୍ଟ ଅଛି, ୟେସ୍ କରିବେ, ଯଦି ନାହିଁ, ନୋ କରିବେ। ତ ସିମ୍ପଲି ଆପଣ ଏଠି ନୋ କରିବେ। ତାପରେ କ୍ରେଡିଟ୍ କିଷାନ କାର୍ଡ ନୋ କରିବେ, ଯଦି ଅଛି କରିବେ, ୟେସ୍ କରିବେ, ନଚେତ ନୋ କରିବେ। ତାପରେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କିଏ ଅଛନ୍ତି କି? ନୋ କରିବେ, ଯଦି ଅଛନ୍ତି ୟେସ୍ କରିବେ। ତାପରେ ରହୁଛି ଆପଣଙ୍କର 10,000 ଉପରେ ଆପଣ କମଉଛନ୍ତି କି? ଯଦି କମଉଛନ୍ତି, ୟେସ୍ କରିବେ, ଯଦି କମଉନାହାନ୍ତି, ନୋ କରିବେ। ତ ଆବାସରେ ଆପଣ ଏଠି ନୋ କରିବାକୁ ପଡ଼ିବ। ତାପରେ ଆପଣ ଇନକମ୍ ଟ୍ୟାକ୍ସ କେହି ପେମେଣ୍ଟ କରୁଛନ୍ତି କି? ନୋ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଆପଣଙ୍କର ପ୍ରଫେସନ ଟ୍ୟାକ୍ସ ଦେଉଛନ୍ତି କି? ତ ଆପଣଙ୍କୁ ଏଠି ନୋ କରିବାକୁ ପଡ଼ିବ। ତାପରେ ଆପଣଙ୍କର 2.5 ଏକର ଜଳସେଚିତ ଜମି ଅଛି କି ନାହିଁ? ଯଦି ଆପଣଙ୍କର ଅଛି, ୟେସ୍ କରିବେ, ଯଦି ନାହିଁ, ନୋ କରିବେ। ତାପରେ ଆସିବ 5 ଏକର ଅଣଜଳସେଚିତ, ଆପଣଙ୍କର କେନାଲ ଏରିଆ ନୁହଁ, ତ ସେଠି ଆପଣ ଯଦି ୟେସ୍, ୟେସ୍ କରିବେ, ଯଦି ନୋ, ନୋ କରିବେ। ତାପରେ ଗୋଟେ ଆପଣଙ୍କର ଲେଖା ହବ କି ଆପଣଙ୍କର ନିଜ ଘର କରିବା ପାଇଁ ଭ୍ୟାକେଣ୍ଟ ଏରିଆ କିଛି ଅଛି କି? ତାପରେ ଆପଣ ଅପସନ୍ ଗୋଟେ ଆସିବ କି ଆପଣ ଫାର୍ଷ୍ଟ ଟାଇମ୍ ଏଟା କରୁଛନ୍ତି କି ସେକେଣ୍ଡ ଟାଇମ୍। ତ ଫାର୍ଷ୍ଟ ଟାଇମ୍ ଯଦି କରୁଛନ୍ତି, ୟେସ୍ କରିବେ, ଯଦି ଆପଣ ନୋ କରିବେ। ତାପରେ ଆପଣଙ୍କର ସେଭ୍ ଆଣ୍ଡ ନେକ୍ସଟ ଏ ଆଇକନ୍ଟା ଥିବ, ସେଠି ଆପଣ ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ଆପଣଙ୍କର ତାପରେ ପେଜ୍ଟି ଖୋଲିବ। ପେଜ୍ରେ ଆପଣଙ୍କୁ ଏଠି ଓଲ୍ଡ ହାଉସ୍ର କିଛି ଆପଣଙ୍କ ଫଟୋ କିଛି କରି ଦେବାକୁ ପଡ଼ିବ। ଯେଉଁଦିନ ଆପଣ ଫଟୋଟାକୁ ଉଠେଇବେ, ସର୍ଭେ କରିବେ, ସେଇଦିନ ଆପଣଙ୍କର ଇନ୍ସପେକ୍ସନ୍ ଡେଟ୍ଟା ଆସିଯିବ। ତାପରେ ଲାଟିଚ୍ୟୁଡ୍, ଲଙ୍ଗିଚ୍ୟୁଡ୍ ଆପଣଙ୍କର ଆସିଯିବ। ତାପରେ ଏକୁରେସି। ଏକୁରେସି ଏଠି ପୁଣି ଆପଣ ଦେଖାଉଥିବେ 14,000, 5000। ଆପଣଙ୍କର ଏକୁରେସି, ଆପଣଙ୍କର ଯେଉଁ ଲୋକେସନଟା ଏଠି ଅନ୍ କରିବାକୁ ପଡ଼ିବ। ତା ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ତା ପୂର୍ବରୁ ଆପଣ ଲୋକେସନଟାକୁ ବି ଅନ୍ କରିଦେବେ। ଲୋକେସନଟା ଅନ୍ କଲେ ଆପଣ ଏକୁରେଟ୍ ଆପଣଙ୍କ ଯେମିତି ସେ ଏରିଆରେ ଏକୁରେଟ୍ ହେଉଥିବ। ଯଦି ଆପଣଙ୍କର 15ରୁ ଆପଣଙ୍କୁ ତଳକୁ ହେଉଥିବା ଦରକାର, 15ରୁ ଏକୁରେଟ୍, 15 ମିଟରରୁ ଏକୁରେଟ୍ ତଳକୁ ହେଉଥିବା ଦରକାର। ଉପରେ ହେଲେ ଆପଣଙ୍କର ଏଲାଉ କରିବ ନାହିଁ। ତ ଆପଣଙ୍କୁ ଦେଖନ୍ତୁ, ଏଠି ଆପଣଙ୍କର 14 ଅଛି। ତ ଆପଣଙ୍କ 15 ତଳକୁ ଯେତେବେଳେ ହେଇଯିବ, ତ ଆପଣଙ୍କୁ ଏଠି ଏଇଭଳି ପ୍ରଥମେ ଶୋ କରୁଥିବ। ତ ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ଆପଣଙ୍କର ପ୍ରଥମ ଆଙ୍ଗେଲରେ ଫଟୋଟା ଉଠେଇବେ, ମାନେ ଫାଷ୍ଟ ଦୁଆର ପାଖରୁ ଆପଣ ଫଟୋଟା ଉଠେଇବେ। ତାପରେ ସେଇଭଳି ଆପଣ ତିନୋଟି ଆଙ୍ଗେଲ ଦେବେ। ତିନୋଟି ଆଙ୍ଗେଲ ଦେଲା ପରେ ଏଇଠି ଯେଉଁ ରହିଛି ଆଡ୍ ରିମାର୍କ, ଏଠି ଓଲ୍ଡ ହାଉସ୍ ଦେଖିବେ, ତାପରେ ଟିକ୍ ଦେବେ। ତାପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ ଟ୍ୟାପ୍ କରିବେ। ତାପରେ ଆପଣଙ୍କୁ ଆସିବ ଭ୍ୟାକେଣ୍ଟ ଏରିଆର କିଛି ଫଟୋ ଆପଣଙ୍କୁ ଦେବାକୁ ପଡ଼ିବ। ସେଇଭଳି ଇନ୍ସପେକ୍ସନ, ଏଠି ଆପଣଙ୍କର ଆକୁରେସି ବି ସେଇ 15 ତଳକୁ ହେବା ଦରକାର। ହେଲା ପରେ ଆପଣଙ୍କ ଏଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କରି ତିନୋଟି ଆଙ୍ଗେଲରେ ଫଟୋଟି ଦେବେ। ଆପଣ ଯେଉଁ ଜାଗାରେ ନୂଆ ଘରଟି କରିବେ, ସେଠି ଆପଣ ଫଟୋଟି ଦେବେ। ତାପରେ ଆପଣଙ୍କର କ'ଣ ଆସିବ? ରିମାର୍କ ବି ଯେକୌଣସି ଗୋଟେ ଜାଗା ଦେଇଦେବେ କି ଆପଣ ଏଇଟା ହେଲା ଭ୍ୟାକେଣ୍ଟ ସାଇଡ୍ ଇମେଜ୍, ଆପଣ ଦେଇଦେବେ। ତାପରେ ଏଠି ସେଭ୍ ନେକ୍ସଟ ଉପରେ ଟ୍ୟାପ୍ କରିବେ। ସେଟା ଆପଣ ଟ୍ୟାପ୍ କଲା ପରେ ଏଇଭଳି ଜିନିଷଟା ଆପଣଙ୍କର ସାମ୍ନାରେ ଆସିବ। ଏଠି ଆପଣଙ୍କର ଦେଇଛି, ଦେଖନ୍ତୁ କ'ଣ ଲେଖା ହେଇଛି, "Beneficiary wants to get enrolled in mason training." ଯଦି ଆପଣ ଟ୍ରେନିଂ ନେବା ପାଇଁ ଚାହୁଁଛନ୍ତି, ଟ୍ରେନିଂ ଭିଡ଼ିଓ ଟ୍ରେନିଂରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ୟେସ୍ କରିବେ। ଯଦି କରିବା ପାଇଁ ଚାହୁଁଛନ୍ତି, ନିଜେ କରିବା ପାଇଁ ଚାହୁଁଛନ୍ତି, ନୋ କରିବେ। ତାପରେ ଆପଣଙ୍କର ହାଉସ୍ ଟାଇପ୍ ଦେଖିବେ, କେଉଁ ଷ୍ଟାଇଲ୍ ଆପଣଙ୍କ ଘର କରିବାକୁ, ଚାରି ପାଞ୍ଚଟା ଦେବ, ତାକୁ ସିଲେକ୍ଟ କରିବେ। ତାପରେ ଆପଣ ପ୍ରୋସିଡ୍ ମାରିବେ। ପ୍ରୋସିଡ୍ ମାରିଲା ପରେ ତାପରେ ଆପଣଙ୍କର ଏଇଭଳି ଆସିବ, ଆପଣଙ୍କୁ ଦେଖେଇବ। ଦେଖନ୍ତୁ, ପ୍ରିଭ୍ୟୁ କରିବେ। ପ୍ରିଭ୍ୟୁ କରିସାରିଲା ପରେ ତ ଏଇ ସାଇଡ଼୍ରେ ଆପଣଙ୍କର ଦେଖନ୍ତୁ, ଏଇ ସାଇଡ଼୍ରେ ଗୋଟେ ଆପଣଙ୍କର PDF ଗୋଟେ ଆଇକନ୍ ଥିବ, PDF ଏଇ ସାଇଡ଼୍ରେ। ସେଟା ଆପଣ ଟ୍ୟାପ୍ କଲେ ଆପଣ ଯାହା ସର୍ଭେ ଦେଲେ, ସେଟା ଆପଣ ଡାଉନଲୋଡ୍ କରିଦେବେ PDFକୁ। ତାପରେ ସେଇଭଳି ଆପଣ ତଳୁ ତଳକୁ ଆସିବ। ତଳୁ ତଳୁ ଆସିଲା ପରେ ଏଠି ଆପଣ ଗୋଟେ ଆସିବ ଡିକ୍ଲାରେସନ୍। ଏଠି ଡିକ୍ଲାରେସନ୍ ଠିକ୍ କରିବେ। ଠିକ୍ ଦେଲା ପରେ ଆପଣଙ୍କର ଏଠି ଦେଖନ୍ତୁ, ପ୍ରୋସିଡ୍ ଗୋଟେ ବଟନ୍ ଅଛି, ତ ପ୍ରୋସିଡ୍ ଉପରେ ଟ୍ୟାପ୍ କରିବେ। ପ୍ରୋସିଡ୍ ଉପରେ ଟ୍ୟାପ୍ କଲା ପରେ ଆପଣଙ୍କର ଆପ୍ଲାଏ ସକ୍ସେସ୍ ହେଇଯିବ। ଆପଣଙ୍କର ଏମିତି ଗୋଟେ ଆସିବ ଯେ ଆପ୍ଲାଏ ସକ୍ସେସ୍ ହେଲା, ରେକର୍ଡ ସେଭ୍ଡ ଡାଟାବେସ୍ ଓକେ। ଓକେ ମାରିସାରିଲା ପରେ ଆପଣ ଦେଖନ୍ତୁ, ଆଡ୍ ପୁଣି ଅପଲୋଡ୍ ସେଭ୍ ସର୍ଭେ, ଦୁଇଟା ଜିନିଷ ଆସିବ। ତ ସିମ୍ପଲି ଆପଣଙ୍କୁ ତଳଟା ସିଲେକ୍ଟ କରିବେ, ଏଇଟାକୁ ଆପଣ ସିଲେକ୍ଟ କରିବେ। ଦେଖନ୍ତୁ, ଅପଲୋଡ୍ ସେଭ୍ ସର୍ଭେ ଡାଟା ଉପରେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣଙ୍କର ଏଇଭଳି ପେଜଟି ଆସିବ। ଏଠି ଆପଣଙ୍କୁ ଆଧାର ଭେରିଫାଏ ଆଉ ଜବ୍ କାର୍ଡ ତ ଭେରିଫାଏ କରିବାକୁ ପଡ଼ିବ। ଯଦି ଆପଣଙ୍କର ଭେରିଫାଏ ହେଇଗଲା, ତାପରେ ଆପଣ ସିଲେକ୍ଟ କରିବେ। ତାପରେ ଏଠି ଆପଣଙ୍କର ଗୋଟେ ସବମିଟ୍ ଥିବ, ସବମିଟ୍ ଉପରେ ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ଆପଣଙ୍କର ସକ୍ସେସଫୁଲି ହେଇଯିବ। ଅପଲୋଡ ସେଲ୍ଫ ସର୍ଭେ ଡାଟା ଉପରେ ଆପଣଙ୍କର କ୍ଲିକ୍ କଲା ପରେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିବ। ଏଠି ଆପଣଙ୍କର ଗୋଟେ ଦେଖାଉଛି, କିନ୍ତୁ ଅରିଜିନାଲି ଆପଣଙ୍କର ଦୁଇଟା ଜିନିଷ ଦେଖିବ। ଏଠି ଆପଣଙ୍କର ଭେରିଫାଏ ଆଧାର ରଖିବ, ତାପରେ ଆପଣଙ୍କର ଭେରିଫାଏ ଆପଣଙ୍କର ରହିବ ଜବ୍ କାର୍ଡ। ତ ଭେରିଫାଏ ଜବ୍ କାର୍ଡ ଉପରେ କ୍ଲିକ୍ କଲେ ଜବ୍ କାର୍ଡ ଭେରିଫାଏ ହେଇଯିବ। ତାପରେ ଗୋଟେ ଏଠି ସମସ୍ତଙ୍କ ପ୍ରୋବ୍ଲେମ୍ ଆସୁଛି, ଆଧାର ଭେରିଫାଏ ହେଉନି। ଯଦି ଆପଣଙ୍କର ହେଉନାହିଁ, ଡାଇରେକ୍ଟ ଆପଣ କାଟିବେ ନାହିଁ, ବାରମ୍ବାର ଚେଷ୍ଟା କରିବେ। ଆପଣଙ୍କର ସର୍ଭର ଡାଉନ୍ ଯୋଗୁଁ ଏଟା ଆପଣଙ୍କର ହେଉନି। ତ ଆପଣ ବାରମ୍ବାର ଟ୍ରାଏ କଲା ପରେ ଆପଣଙ୍କର ପ୍ରୋସେସିଂ ହେବ। ପ୍ରୋସେସିଂ ହେଲା ପରେ ଏଠି ଭେରିଫାଏ ହେଇଯିବ ଆଧାର ଆଉ ଭେରିଫାଏ ଆପଣଙ୍କର ଜବ୍ କାର୍ଡ ହେଇଯିବ। ତାପରେ ଠିକ୍ ହେଲା ପରେ ଏଠି ଆପଣ ସିଲେକ୍ଟ କରିବେ। ତାପରେ ଏଠି ଆପଣ ସବମିଟ୍ ଉପରେ ଟ୍ୟାପ୍ କରିବେ। ସବମିଟ୍ ଉପରେ ଟ୍ୟାପ୍ କଲା ପରେ ଆପଣଙ୍କ ଲାଷ୍ଟରେ ଆପଣଙ୍କର ଏଇଭଳି ଶୋ କରିବେ, ଦେଖନ୍ତୁ। ତ ଏହା ଥିଲା ଆବାସ ଯୋଜନାର ସର୍ଭେର ଗୋଟେ ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତା ସହିତ ଗୋଟେ କମେଣ୍ଟ ଦେବାକୁ ମଧ୍ୟ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.